ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ। ଆପଣ ଜାଣିଥିବେ, କଳ୍ପନା ସାହିତ୍ୟ ସଂସଦ ଓ ସାମାଜିକ ପରିଷଦ 24ତମ ସ୍ଵନକ୍ଷତ୍ର ଉତ୍ସବ ଆଜି ପାଳନ ହୋଇଥିଲା। ଏହି ଉତ୍ସବରେ ଅନେକ ସାରା ରାଇଟର ମାନେ ଆସିଥିଲେ, ତା ସହିତ ଅନେକ ଜ୍ଞାନୀ ଗୁଣୀ ବିଜ୍ଞ ବ୍ୟକ୍ତିମାନେ ମଧ୍ୟ ଆସିକି ପହଞ୍ଚିଥିଲେ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଅନେକ ପତିଆମାନେ ତାଙ୍କର ପ୍ରଦର୍ଶନ କରିଥିଲେ। ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। କଳ୍ପନା ସାହିତ୍ୟ ଓ ସାମାଜିକ ପରିଷଦ ଇଏ ଗୋଟେ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଆଗକୁ ନେବାର ଗୋଟେ ଉଦାହରଣ ସୃଷ୍ଟି କରିସାରିଛି। ଆ ଦେହରେ ଯେ ମୁଖ୍ୟ ସାଜିଥିଲେ ସେ ହେଉଛନ୍ତି, ଆପଣ ଜାଣିଥିବେ, ସମସ୍ତଙ୍କର ପ୍ରିୟ, ଏକାଧାରେ ଜଣେ ସମାଜସେବୀ, ଏକାଧାରେ ଜଣେ ଶିକ୍ଷାବିତ୍, ସେ ହେଉଛନ୍ତି ଶଶଧର ପଣ୍ଡା ସାର୍। ତାଙ୍କ କଥା ଆଜ୍ଞା ଯେତେ ବି କହିଲେ କମ୍ ରହିବ, କାରଣ ଏମିତି କୌଣସି ଜାଗା ନାହିଁ, କୌଣସି ବ୍ଲକ ନାହିଁ ଯେ କି ସାର୍ ନ ଯାଇଛନ୍ତି। ଗରିବ ଯେତେବେଳେ ସହାୟତା ପାଇଁ ହାତ ଯେତେବେଳେ ଭାବେ, ସବୁବେଳେ ପାଇଁ ଶଶଧର ସାର୍ ତାଙ୍କ ସହିତ ଯାଇ ପହଞ୍ଚି ଯାଆନ୍ତି। ଏଭଳିଆ ମହାନ ବ୍ୟକ୍ତି ଜଣେ ମିଳିବା କୋଟିଏରେ ଗୋଟିଏ ଥାଏ। ଆପଣଙ୍କୁ ଧନ୍ୟବାଦ, ଆପଣଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଅବଶ୍ୟ ଅତୁଳନୀୟ। ଏଇଭଳିଆ ପ୍ରୟାସ ଆପଣ ଜାରି ରଖିଥାନ୍ତୁ ଶଶଧର ପଣ୍ଡା ସାର୍। ତାଙ୍କ ସହିତ ଯିଏ ରହିଛନ୍ତି ଗୋପାଳ ସାର୍, ଜଣେ ଶାନ୍ତ, ଜଣେ ବିନମ୍ର ଆଉ ଜଣେ ଓଡ଼ିଆ ଭାଷାକୁ ଭଲ ପାଉଥିବା ଜଣେ ମଣିଷ। ସେ ମଣିଷକୁ ଆମେ ଯେତେ ଧନ୍ୟବାଦ ଦେଲେ ବି କମି ରହିବ, କାରଣ ଓଡ଼ିଆ ଭାଷାକୁ ଯେତେବେଳେ ଭୁଲି ଯାଉଛନ୍ତି, ସେ ଓଡ଼ିଆ ଭାଷାକୁ ନେଇ ଗୋଟେ ଶୀର୍ଷତା ସ୍ଥଳରେ ପହଞ୍ଚେଇ ସାରିଛନ୍ତି, ସେ ହେଉଛନ୍ତି ଗୋପାଳ ସାର୍। ତ ତାଙ୍କ ସହିତ ତାଙ୍କ ଟିମ୍ ମେମ୍ବରମାନଙ୍କୁ ଅଶେଷ ଧନ୍ୟବାଦ। ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହିଁବି ଶଶଧର ପଣ୍ଡା ସାର୍ଙ୍କୁ। ତାଙ୍କଠୁ କିଛି ଆମକୁ ଶିକ୍ଷା ପାଇଁ ମିଳିଥାଏ ଆଜ୍ଞା। ତ ସବୁବେଳେ ପାଇଁ ଓଡ଼ିଆ ଭାଷାକୁ ଭଲ ପାଉଥାନ୍ତୁ, ଏମିତି ଆପଣ ସମାଜ ସେବା କ୍ଷେତ୍ରରେ ଆପଣଙ୍କର ଅତୁଳନୀୟ ନେଇ ଚାଲନ୍ତୁ। ଆଉ ଖାସ କରି ସାର୍ ବେଶୀ ଭଲ ପାଇଥାନ୍ତି ସାମ୍ବାଦିକମାନଙ୍କୁ, କାରଣ ସବୁଠି ମୁଖ୍ୟ ସବୁ ସମୟରେ ଯିଏ ଠିଆ ହେଇଥାନ୍ତି ସେ ହେଉଛନ୍ତି ସାମ୍ବାଦିକମାନେ। ତ ଏଇଭଳିଆ ପ୍ରୟାସ ଆପଣଙ୍କ ଥାଉ, ଏମିତି ଆପଣଙ୍କର ମଣିଷ ହୃଦୟରେ ସବୁବେଳେ ପାଇଁ ରହିଥାନ୍ତି ଶଶଧର ପଣ୍ଡା ସାର୍। ଆଉ ଏମିତି କଳ୍ପନା ସାହିତ୍ୟ ସଂସଦକୁ ଆଗକୁ ନେଇ ଚାଲନ୍ତୁ ଗୋପାଳ ସାର୍। Thank you.
Cuttack. ଆଜି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦର 24ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନରେ ଚାଲୁଅଛି। ପ୍ରଥମ କାର୍ଯ୍ୟ ସୋପାନ ଥିଲା କଲଚରାଲ କାର୍ଯ୍ୟକ୍ରମ। ସେ କୁନି କୁନି ପିଲା ତାଙ୍କର ଖୁବ୍ ସୁନ୍ଦର ପ୍ରତିଭା ଦେଖାଇଛନ୍ତି। ଏବଂ ଦ୍ୱିତୀୟରେ ଥିଲା କବିତା ପାଠ ଉତ୍ସବ, ଯାହାକି ମୁଖ୍ୟ ହେଉଛି ଯେଉଁ କବି କବିମାନେ କବିତା ପାଠ କରିବେ, ସେଇଟା ବି ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ତୃତୀୟ ଥିଲା ସଭା କାର୍ଯ୍ୟ, ସମ୍ବର୍ଦ୍ଧନା କାର୍ଯ୍ୟ। ସଭା କାର୍ଯ୍ୟ ଆମର ମୁଖ୍ୟ ଅତିଥି, ଉଦ୍ଘାଟକ, ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥି, ସମ୍ମାନୀୟ ବିଶିଷ୍ଟ ବକ୍ତା, ଏଇମାନଙ୍କ ଆନୁକୂଲ୍ୟରେ ତିନି ଗୋଟି ବହି, ଦୁଇ ଗୋଟି ବହି, ଗୋଟେ ପତ୍ରିକା ଉନ୍ମୋଚନ ହୋଇଯାଇଛି। ସମ୍ବର୍ଦ୍ଧନା କାର୍ଯ୍ୟ ଶେଷ ହୋଇଯାଇଛି। କଳ୍ପନା ସାହିତ୍ୟ ସଂଘର ଯିଏ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନାକୁ ଆମେ ଜଗନ୍ନାଥ ପ୍ରାର୍ଥନା କରିବୁ ବା ଧନ୍ୟବାଦ ଦେବୁ। ସେ 24 ବର୍ଷ ଏଇ ଓଡ଼ିଆ ଭାଷାକୁ ଭଲ ପାଇ ଏ କାର୍ଯ୍ୟ, ଏଇ ଯେଉଁ ଅନୁଷ୍ଠାନକୁ ଜାରି ରଖିଛନ୍ତି, ତାଙ୍କୁ ଆମ ତରଫରୁ ଧନ୍ୟବାଦ ଦେଉଛୁ। କାରଣ ବର୍ଷେ ନୁହେଁ, 2 ବର୍ଷ, 24 ବର୍ଷ ରଖିବା କମ୍ କଥା ନୁହେଁ। କାରଣ ସେ ବୁଝିଛନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ, ଭାଷା କେତେ ଗୁରୁତ୍ୱପୂର୍ଣ୍ଣ। ଯେଉଁ ରାଜ୍ୟର ଯେତେ ଭାଷା ଉନ୍ନତ, ସେ ରାଜ୍ୟ ସେତେ ଉନ୍ନତ। ତାକୁ ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି ଏବଂ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁମାନେ ଅନ୍ଧକାର ଅଛନ୍ତି, କିଛି କୁନି ପ୍ରତିଭାମାନେ, ତାକୁ ଆଗକୁ ଆଣିବା ପାଇଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ୍ ଅନୁରୋଧ କରିବେ, ସେ ପ୍ରଚାର ପ୍ରସାର ଯେତେ କରିବେ, କିଛି କୁନି ପ୍ରତିଭା ଏଥିର ଆସିକି ତାଙ୍କର ପ୍ରତିଭା ଦେଖାଇବେ ଏବଂ କିଛି ଯୁବପିଢ଼ି ଏଥିରେ ଯୋଗ ଦେଲେ ଆମ ଭାଷା ସାହିତ୍ୟ ଆଗକୁ ଯିବ।
ଦିଅନ୍ତୁ।
ମୁଁ ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ ସଂସ୍କୃତି ଏବଂ ସାମାଜିକ ପରିଷଦର ସାଧାରଣ ସମ୍ପାଦକ।
ସାର୍, କ'ଣ ରହିଛି ଆଜି ପ୍ରୋଗ୍ରାମ?
ଆଜି ଆମର ରହିଛି ଅନୁଷ୍ଠାନର କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦର 24ତମ ସ୍ଵନକ୍ଷତ୍ର ଉତ୍ସବ। ଏହି ଉତ୍ସବରେ ଆମେ ତିନୋଟି ଅଧିବେଶନ ରଖିଛୁ। ପ୍ରଥମେ ରଖିଛୁ ସାଂସ୍କୃତିକ କାର୍ଯ୍ୟକ୍ରମ, ପରବର୍ତ୍ତୀ କାର୍ଯ୍ୟକ୍ରମ ରଖିଛୁ ଆମେ କବି ସମ୍ମିଳନୀ ଏବଂ ଶେଷ କାର୍ଯ୍ୟକ୍ରମ ଆମେ ରଖିଛୁ ସମ୍ବର୍ଦ୍ଧନା ଏବଂ ମୁଖପତ୍ର ପୁସ୍ତକ ଉନ୍ମୋଚନ।
ଆଚ୍ଛା ସାର୍, କେମିତି ସବୁ ରହିଛି? ପିଲାମାନେ ସବୁ କେଉଁଠୁ କେଉଁଠୁ ଆସୁଛନ୍ତି?
ପିଲାମାନେ ଆମର କଲଚରାଲ ପାଇଁ ଆସୁଛନ୍ତି କଟକରୁ, ଭୁବନେଶ୍ୱରରୁ ଏବଂ ଖୋର୍ଦ୍ଧାରୁ ଆସୁଛନ୍ତି।
ଆଚ୍ଛା, କେମିତି ରହିବ ଆଜି ଆପଣ ଭାବୁଛନ୍ତି?
ମନରେ ତ ମାନେ ମନରେ ମନେ ଆଶା ଯେଉଁଟା କୁହାଯାଏ, ତେଣୁ ଭରପୁର ଆଶା ନେଇ କାର୍ଯ୍ୟକ୍ରମ ଆଜି ଆମେ ରଖିଛୁ। ଆଶା ନିଶ୍ଚିତ ସଫଳ ହେବ ଏବଂ ଭଲ ଭାବରେ କାର୍ଯ୍ୟକ୍ରମ ସମ୍ପାଦିତ ହେବ।
ଅତିଥି ସବୁ କିଏ ଅଛନ୍ତି?
ଅତିଥି ଅଛନ୍ତି ଆମର କବି ସମ୍ମିଳନୀରେ ଅଛନ୍ତି ସଂଯୋଜକ ଯେଉଁମାନେ ଅଛନ୍ତି, ଅନୁପମା ବିଶ୍ଵ।
ମାନେ କେଶବ ଚନ୍ଦ୍ର ରାଉତ, ପ୍ରାକ୍ତନ ଅଧୀକ୍ଷକ, ଉଚ୍ଚ ନ୍ୟାୟାଳୟ, କଟକ।
କେମିତି ଲାଗିଲା ସାର୍ ଆଜି କଳ୍ପନାର 24ତମ?
ଆଜି କଳ୍ପନାର ଯେଉଁ ଆୟୋଜନ ହେଇଥିଲା, ଏହା ଏକ ମେମୋରେବୁଲ୍ ବା ଯେଉଁଟା ସ୍ମୃତିର ଦିବସ। ଆଉ ଏଇ ଯେଉଁ ତାଙ୍କର ଆଜି ଜନ୍ମବାର୍ଷିକୀ ପାଳନ ହେଉଥିଲା, ଏଇ ଅନୁଷ୍ଠାନର 24ତମ ଜନ୍ମବାର୍ଷିକୀ ପାଳନ କରାଯାଉଥିଲା।
ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଆମର କଳ୍ପନାର ଉଦ୍ଦେଶ୍ୟ ହେଉଛି ଯେ ଆମର ସାହିତ୍ୟ ସଂସ୍କୃତି ପରମ୍ପରାକୁ କିଭଳି ମାନେ ଉଚ୍ଚ ସ୍ଥାନରେ ରଖିପାରିବା ଏବଂ ସମଗ୍ର ବିଶ୍ୱରେ ଆମର ରାଜ୍ୟ କିଭଳି ଭାବରେ ଏକ ସମୃଦ୍ଧ ରାଜ୍ୟ ଭାବରେ ବିବେଚିତ ହେବ, ସେଥିପାଇଁ ଏଇ କଳ୍ପନା ସାହିତ୍ୟ ସଂସ୍କୃତି ସମାଜର ଏଇଟା ହେଉଛି ପ୍ରଚେଷ୍ଟା। ଆଉ ମୁଁ ଏତିକି କହିବି ଯେ ଆଜି ବହୁ ଲୋକଙ୍କର ସମାଗମ ହେଇଥିଲା। ଆମ ସାହିତ୍ୟ କିପରି ଅଗ୍ରଗତି ହେବ, ଆମ ଓଡ଼ିଶାର କିପରି ଅଗ୍ରଗତି ହେବ, ଏହା କିପରି ମାନେ ସ୍ୱତନ୍ତ୍ର ମାନ୍ୟତା ପ୍ରାପ୍ତ ଏକ ନମ୍ବର ସ୍ଥାନ ପାଇବ, ଆମ ରାଜ୍ୟ ବା ଦେଶରେ ବା ବିଶ୍ୱରେ ଏକ ନମ୍ବର ସ୍ଥାନ ପାଉ, ଏହା ହିଁ ଥିଲା ଆଜିର ଉଦ୍ଦେଶ୍ୟ।
ବହୁତ ଭଲ, କାରଣ ଓଡ଼ିଆ ଭାଷା, ଓଡ଼ିଆ ଜାତିର ଅସ୍ମିତା ବିଷୟରେ ଆଲୋଚନା ହେଲା ଏବଂ ଆମ ଭିତରେ ସଚେତନତାର ଅଭାବ। ଆମେ ଭଲ ଖାଉଛେ, ଭଲ ପିନ୍ଧୁଛେ, ଭଲ କଥା କହୁଛେ, କିନ୍ତୁ କର୍ମରେ କାହିଁ ତାର ପ୍ରତିଫଳନ ହେଉନି? କେଉଁଠି ଅଭାବ ଅସୁବିଧା ରହୁଛି? କେଉଁଠି ଗୋଟେ ବିଚାରର ଅସୁବିଧା ରହୁଛି? କେଉଁଠି ଚେତନାର ଅଭାବ ରହୁଛି? ସେ ଅଭାବ ଟିକକ ପୂରଣ କରିବା ପାଇଁ, ପ୍ରତିଟି ମଣିଷ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ। ଓଡ଼ିଆ ଅସ୍ମିତା କେଉଁଠି ବିକ୍ରି ହେଉନାହିଁ। ଓଡ଼ିଆ ଅସ୍ମିତାଟା ହେଉଛି ଅନ୍ତର୍ମୁଖୀ ଚେତନା। ଓଡ଼ିଆ ଅସ୍ମିତା ହେଉଛି ଆମର ଯେଉଁ ରକ୍ତ ମାଂସ ଶିରା ପ୍ରଶିରା, ଏଇ ଭାବନାଟା ହେଉଛି ଓଡ଼ିଆ ଅସ୍ମିତା। ଯେଉଁଦିନ ଆମ ଭିତରେ ଅସ୍ମିତା ଆସିବ, ଯେଉଁଦିନ ଆମ ଭିତରେ ଲୋଭ ଲାଭରୁ ଦୂରେଇ ଯାଇକିରି ଆମେ ମଣିଷ ପଣିଆର ଉଦ୍ବର୍ତ୍ତନ ପାଇଁ କାମ କରିବା, ସାହାଯ୍ୟ ସହଯୋଗର ହାତ ବଢ଼େଇବା, ପରର ଉପକାର କରିବା, ଅସହାୟକୁ ସହାୟତା ଦେବା, ଏଇ ଭାବନା ଯେତେବେଳେ ଆମ ଭିତରେ ଜାଗ୍ରତ ହେବ, ସେତେବେଳେ ଓଡ଼ିଆ ଅସ୍ମିତାର ବିକାଶ ହେବ। ଓଡ଼ିଆ ଅସ୍ମିତା ହେଉଛି ଏକ ଚେତନା। ସେ ଚେତନା ହେଉଛି ସତ୍ୟ ଚେତନା, ଆଧ୍ୟାତ୍ମିକ ଚେତନା। ୟାର ଯେତେବେଳେ ଉଦ୍ବର୍ତ୍ତନ ହେବ, ଓଡ଼ିଆ ଅସ୍ମିତାର ବିକାଶ ହେବ।